ଚୁରମାର ହେଲା ଓଡିଶାବାସୀଙ୍କ ସ୍ୱପ୍ନ,ରାଜ୍ୟରେ ଗଡିବନି ମେଟ୍ରୋ ଟ୍ରେନ୍। ଟ୍ୱିନ୍ ସିଟିରେ ଗଡ଼ିପାରିବନି ମେଟ୍ରୋ ଟ୍ରେନ୍। ଜନସଂଖ୍ୟା ଆଧାରରେ ଯୋଗ୍ୟତା ନଥିବାରୁ ଏହି ଟ୍ରେନ୍ ସେବାକୁ ଓଡ଼ିଶାରେ ବନ୍ଦ କରାଯାଇଛି। ଏନେଇ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ ଘୋଷଣା କରିଛନ୍ତି। ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ପକ୍ଷରୁ ସର୍ଭେ କରାଯାଇଥିଲା। କିନ୍ତୁ ଏହି ସର୍ଭେରେ ଯେଉଁଥିରେ କି 2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ରେଳ ଗଡ଼ିପାରିବ ନାହିଁ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଜନସଂଖ୍ୟା ଆଧାରରେ ସର୍ଭେ ଅନୁଯାୟୀ ଫିଜିବିଲିଟି ନଥିବାରୁ ଏହାକୁ ଆଗକୁ ବଢ଼ାଯାଇ ପାରୁନି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସଦସ୍ୟଙ୍କ ଦାବି ପରେ ପୁଣିଥରେ ସର୍ଭେ ପାଇଁ କେନ୍ଦ୍ର ପାଖରେ ଦାବି ହେବ। ଏଥିରେ କଟକରୁ ଚଣ୍ଡିଖୋଲ ଓ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାର ପ୍ରସ୍ତାବ ରହିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ 2014 ଏବଂ 15ରେ ସରକାର ଘୋଷଣା କରିଥିଲେ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ସେବା ଯୋଗାଇ ଦିଆଯିବ, ଯାହା 2041 ସୁଦ୍ଧା କଟକରୁ ଭୁବନେଶ୍ୱର ଗଡ଼ିପାରିବ। କିନ୍ତୁ ଏଭଳି ସେବା ଓଡ଼ିଶାରେ ଉପଲବ୍ଧ ହେବ ନାହିଁ ବୋଲି ଜଣାପଡ଼ିଛି। ଅନ୍ୟପଟେ ସରକାରଙ୍କ ଏହି ମିଥ୍ୟା ଘୋଷଣାକୁ ଦୃଢ଼ ପ୍ରତିବାଦ କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ଯେ 2019 ନିର୍ବାଚନରେ ବିଜେଡ଼ିର ଦଳୀୟ ନିର୍ବାଚନୀ ଇସ୍ତାହାରରେ ମେଟ୍ରୋ ଟ୍ରେନ୍ ଚାଲିବା ନେଇ ଘୋଷଣା ହୋଇଥିଲା, ଯାହାକୁ କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛନ୍ତି ସରକାର। ସରକାରଙ୍କ ଏଭଳି ଭୁଲ ପ୍ରତିଶ୍ରୁତିକୁ ନେଇ ସ୍ପଷ୍ଟୀକରଣ ମାଗିଛନ୍ତି ବିରୋଧୀ ଦଳ ନେତା ଶ୍ରୀ ନାୟକ। Bureau report, Metro TV.
Sandipana Academy. We provide coaching class, personality development for class 8 to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.